ତୁରେ କହ ଲକ୍ଷ୍ମଣ, କହ ରେ ଲକ୍ଷ୍ମଣ। ସତେ କି ଦେଖିବି ମୁହିଁ ସୀତାଙ୍କ ବଦନ,
ହଁ ଭାଇ।
ସୀତାଙ୍କ ବଦନ। ଲକ୍ଷ୍ମଣ।
ଭାଇ।
ମୁଁ କଣ ସତରେ ସୀତାଙ୍କର ଶ୍ରୀମୁଖ ଦର୍ଶନ କରିପାରିବି ଲକ୍ଷ୍ମଣ?
ହଁ ଭାଇ।
ପରାଣ କି ଜାନକୀଙ୍କୁ ପରାଣ ପାଇବି, ପରାଣ ପାଇବି।
ଭାଇ।
ବନବାସ ସାରି ମୁହିଁ ଅଯୋଧ୍ୟା ଫେରିବି।
ହଁ ଭାଇ।
ଅଯୋଧ୍ୟା ଫେରିବି।
ଭାଇ।
ସତରେ କଣ ମୋର ସୀତାଙ୍କୁ ଫେରି ପାଇ ମୁଁ କଣ ଅଯୋଧ୍ୟାକୁ ଫେରିବି ଲକ୍ଷ୍ମଣ?
ହଁ ଭାଇ।
ଅଯୋଧ୍ୟାକୁ ଗଲେ ମତେ ମାତା ପଚାରିବେ, କି ବୋଲି ବୋଲିବି ତାଙ୍କୁ, କହରେ ଲକ୍ଷ୍ମଣ ସତେ। ଆଉ କି ଜାନକୀ ଶ୍ରୀମୁଖ ଦେଖିବି, ଆଉ କି ଜାନକୀ ଶ୍ରୀମୁଖ ଦେଖିବି, ସୀତାକୁ ଧରି ମୁହିଁ ଅଯୋଧ୍ୟା ଫେରିବି।
ହଁ ଭାଇ।
ଲକ୍ଷ୍ମଣ ରେ, ଲକ୍ଷ୍ମଣ ରେ, ଆଉ କି ପାଇବି ଜାନକୀ, ଲକ୍ଷ୍ମଣ ରେ, ଆଉ କି ପାଇବି ଜାନକୀ। ସୀତା ଗଲା ଦିନ ମାଂସ ଖାଇ ନାହିଁ, କେମିତି ବଞ୍ଚିବି ମୁହିଁ ଫଳମୂଳ ଖାଇ। ସୀତା ଗଲା ଦିନ ମୁଗ ମାଂସ ଖାଇ ନାହିଁ, କେମିତି ବଞ୍ଚିବି ମୁହିଁ ଫଳମୂଳ ଖାଇ। ତୁ କହରେ ଲକ୍ଷ୍ମଣ, ତୁ କହରେ ଲକ୍ଷ୍ମଣ, କେମିତି ବଞ୍ଚିବି ମୁହିଁ ସୀତା ବିଚ୍ଛେଦେ, ସୀତା ବିଚ୍ଛେଦେ। ଶ୍ରୀରାମ ବୋଲନ୍ତି ତୁ କହରେ ଲକ୍ଷ୍ମଣ, ସତେ କି ଦେଖିବି ମୁଁ ସୀତାଙ୍କ ବଦନ।
ଭାଇ।
ସୀତାଙ୍କର ଶ୍ରୀମୁଖ ଆଉ ଦର୍ଶନ କରିପାରିବି ନାହିଁ।
ହଁ ଭାଇ।
ହେଲେ
ଭାଇ।
ଲକ୍ଷ୍ମଣ,
ଆପଣ ଏ ବିପଦ ମୁହୂର୍ତ୍ତରେ ଏପରି ରୋଦନ କାହିଁକି କରୁଛନ୍ତି ପ୍ରଭୁ?
କିପରି ଅଧୈର୍ଯ୍ୟ ହେବିନି ରେ ଲକ୍ଷ୍ମଣ?
ଭାଇ, ଏ ଶ୍ରୀରାମ ରୋଦନ ଶୁଣି ଲକ୍ଷ୍ମଣ କହନ୍ତି, ଶ୍ରୀରାମ ରୋଦନ କି ପାଇଁ ରୋଦନ ତୁମେ ଏ କର ରଘୁପତି, ଶ୍ରୀରାମ ରୋଦନ ଶୁଣି। ଭାଇ, ଆପଣ ଏ ବିପଦ ମୁହୂର୍ତ୍ତରେ ଏପରି ଅଧୈର୍ଯ୍ୟ ହୋଇ କାହିଁକି ରୋଦନ କରୁଛନ୍ତି ଭାଇ?
କିପରି ଅଧୈର୍ଯ୍ୟ ହେବି?
ଭାଇ, ହେ ଚଣ୍ଡାଳ ରାବଣ ସୁର ଏ କେତକ ମାତର, ଚଣ୍ଡାଳ ରାବଣ। ଆଜ ମାସେ ନାଶ ଜୀବ ଦଶ ଶିର, ଚଣ୍ଡାଳ ରାବଣ। ସୀତା ଘେନି ଅଯୋଧ୍ୟାରେ ଅଭିଷେକ ହେବ, କହଇ ଅଧମହୀନ ବଶ୍ୟ ସଦା ଶିବ। ଭାଇ, ଆଉ 2 ମାସ ମଧ୍ୟରେ ସେ ଚଣ୍ଡାଳ ରାବଣକୁ ବିନାଶ କରି ଆମେ ଆମ ମାଙ୍କୁ ଉଦ୍ଧାର କରିବା ଭାଇ।
ଲକ୍ଷ୍ମଣ, ଏ କଣ?
ଆଉ ଆପଣ ଅଯୋଧ୍ୟା ରାଜସିଂହାସନରେ ଅଭିଷେକ ହେବେ ଭାଇ।